ଜ୍ୟୋତିର୍ମୟୀ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। 6 ଘଣ୍ଟାର ଅପରେସନ ପରେ ପ୍ରାଣ ଫେରି ପାଇଲେ ପ୍ରାଣକୃଷ୍ଣ। ଦିବ୍ୟାଙ୍ଗ ନାବାଳିକାକୁ ଦୁଷ୍କର୍ମ କରି ଫେରାର ହେଲା 58 ବର୍ଷୀୟ ବୃଦ୍ଧ। ଅଚ୍ୟୁତ ସାମନ୍ତଙ୍କ ଆଦର୍ଶ, ପାଳିତ ହେଲା ଆକ୍ଟ ଅଫ୍ ଗିଭିଂ, ହୃଦୟରୁ ଦେବା ପାଇଁ ଦିନଟିଏ। ଆସନ୍ତା 19ରେ ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ଆସନ୍ତା 24 ଘଣ୍ଟା ମଧ୍ୟରେ 12ଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦୀର୍ଘ 6 ଘଣ୍ଟାର ଅପରେସନ ପରେ ପ୍ରାଣ ଫେରି ପାଇଲେ ପ୍ରାଣକୃଷ୍ଣ। ଦୀର୍ଘ 6 ଘଣ୍ଟା ସଂଘର୍ଷ ପରେ ନୂତନ ଜୀବନ ଫେରି ପାଇଛନ୍ତି ପ୍ରାଣକୃଷ୍ଣ। କଟକ ପୋଲିସ ସିଗ୍ନାଲ ଅଫିସ ପାଖରେ ଥିବା ପାଇପଲାଇନ ଭିତରେ କାମ କରୁ କରୁ ସେ ଫସି ଯାଇଥିଲେ। ଜାଇକା ପକ୍ଷରୁ ନାଳ କାମ ଚାଲିଥିବା ସ୍ଥଳରେ ଏପରି ଅଘଟଣ ଘଟିଥିଲା। ସୂଚନା ଅନୁସାରେ ଗତକାଲି ଲଗାଣ ବର୍ଷା ଯୋଗୁଁ ଉକ୍ତ ଅଞ୍ଚଳରେ ପାଣି ଜମି ଯାଇଥିଲା। ପରବର୍ତ୍ତୀ ସମୟରେ ସେଠାରୁ ପାଣିକୁ ହଟାଇବା ପାଇଁ ପମ୍ପ ଚଲାଯାଇଥିଲା। ପାଣିର ପ୍ରେସର ଯୋଗୁଁ ଶ୍ରମିକ ଜଣକ ପାଇପ୍ ଭିତରକୁ ପଶି ଯାଇଥିଲେ ବୋଲି କୁହାଯାଉଛି। ସେ ଜଣେ ବୃଦ୍ଧ ଲୋକ। ଜଣେ ବୃଦ୍ଧ ଲୋକଙ୍କୁ ଏଭଳି ମରଣ ଯନ୍ତାରେ କାମ କରାଇବାକୁ ତାଙ୍କୁ କିଏ ନିଯୁକ୍ତି ଦେଇଥିଲା, ତାହା ଏବେ ପ୍ରଶ୍ନ ଉଠିଛି। ଏହା ଆଇନ ଅନୁସାରେ ଏକ ଧର୍ତ୍ତବ୍ୟ ଅପରାଧ। Bureau report, Odisha mobile TV. ଦିବ୍ୟାଙ୍ଗ ନାବାଳିକାକୁ ଦୁଷ୍କର୍ମ କରି ଫେରାର ହେଲା 58 ବର୍ଷୀୟ ବୃଦ୍ଧ। ସମାଜରେ ଦିନକୁ ଦିନ ଦୁଷ୍କର୍ମ ଦ୍ରୁତ ଗତିରେ ବଢ଼ି ଚାଲିଛି। ଏହି ଦୁଷ୍କର୍ମର ଶିକାର ହେଉଛନ୍ତି କୋମଳମତୀ ନାବାଳିକା। ଦିବ୍ୟାଙ୍ଗ ମଧ୍ୟ ଏଥିରୁ ବାଦ ପଡୁନାହାନ୍ତି। ସରକାରଙ୍କର ଯୋଜନା ଉପରେ ଯୋଜନା, କିନ୍ତୁ ଏସବୁ ଯୋଜନା କାହା ପାଇଁ? ନିୟମ କାନୁନ ଠିକ୍ ଭାବରେ ଚାଲୁନଥିବା ଯୋଗୁଁ ଦୁଷ୍କର୍ମର ପରିମାଣ ବୃଦ୍ଧି ହେବାରେ ଲାଗୁଛି। ଏମିତି ଏକ ଲୋମହର୍ଷଣକାରୀ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଅଞ୍ଚଳରେ। ଘରେ କେହି ନଥିବା ସମୟରେ 58 ବର୍ଷୀୟ ବୃଦ୍ଧ ମନ୍ମଥ ଜେନା ପୀଡ଼ିତାଙ୍କ ଘର ଭିତରେ ପଶି ତାଙ୍କୁ ଦୁଷ୍କର୍ମ କରିଥିଲେ। ଚାଲିପାରୁନଥିବା ପୀଡ଼ିତାଙ୍କ ଚିତ୍କାର ଶୁଣି ପଡ଼ିଶା ଲୋକଙ୍କ ସହ ନିଜ ମା ଦୌଡ଼ି ଆସିଥିଲେ। ଘଟଣାସ୍ଥଳରେ ଝିଅର କ୍ଷତ ବିକ୍ଷତ ଶରୀରକୁ ଦେଖି ପରିବାର ଲୋକେ ବାଲିଆପାଳ ଥାନାର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ଅଭିଯୁକ୍ତ ମନ୍ମଥ ଜେନା ଘଟଣାସ୍ଥଳରୁ ଫେରାର ହୋଇଯାଇଛି। Bureau report, Odisha mobile TV. Achyuta ସାମନ୍ତଙ୍କ ଆଦର୍ଶ, ପାଳିତ ହେଲା ଆର୍ଟ ଅଫ୍ ଗିଭିଂ, ହୃଦୟରୁ ଦେବା ପାଇଁ ଦିନଟିଏ। ଭୁବନେଶ୍ୱର ସମେତ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟିର 10ଟି ସ୍ଥାନରେ ଆର୍ଟ ଅଫ୍ ଗିଭିଂ ପାଳିତ ହୋଇଯାଇଛି। ସମାଜରେ ଲୋକଙ୍କୁ ଖୁସି ଓ ଶାନ୍ତିର ବାର୍ତ୍ତା ବିତରଣ କରିବା ପାଇଁ ଏହା ଅନୁଷ୍ଠିତ ହୋଇଥିଲା। 2013 ମସିହାରେ ମେ ମାସ 17 ତାରିଖ ଦିନ ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଆର୍ଟ ଅଫ୍ ଗିଭିଂ କରାଯାଇଥିଲା। ସେହିଦିନଠାରୁ ପ୍ରତିବର୍ଷ ଆଜିର ଦିନରେ ଏହି ଦିବସକୁ ଖୁବ୍ ଉତ୍ସାହର ସହିତ ପାଳନ କରାଯାଉଛି। ସେହିପରି ନରସିଂହପୁର ବ୍ଲକରେ ମଧ୍ୟ ଆକ୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। Bureau report, Odisha mobile TV. May 19ରେ ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ଆସନ୍ତା 19ରେ ଯୁକ୍ତ 2 ବିଜ୍ଞାନ ଫଳ ପ୍ରକାଶ ପାଇବ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର। ଚଳିତ ବର୍ଷ 3.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଯୁକ୍ତ 2 ପରୀକ୍ଷା ଦେଇଛନ୍ତି। ସେମାନଙ୍କ ମଧ୍ୟରୁ 50,000 ଛାତ୍ରଛାତ୍ରୀ ବିଜ୍ଞାନ ପରୀକ୍ଷା ଦେଇଥିଲେ। ତେବେ ପରୀକ୍ଷା ଖାତା ଦେଖାରେ ସାମାନ୍ୟ ବିଳମ୍ବ ହୋଇଥିବାରୁ ଗତବର୍ଷ ତୁଳନାରେ ଏକ ସପ୍ତାହ ବିଳମ୍ବରେ ଚଳିତ ବର୍ଷ ଫଳ ପ୍ରକାଶିତ ପାଇବ। Bureau report, Odisha mobile TV. ମନ୍ଦିରରେ ଚାଲିଛି ଗ୍ରାମ୍ୟ କମିଟିର ଦାଦାଗିରି, ଥାନାର ଦ୍ୱାରସ୍ଥ ହେଲେ 5 ପରିବାର। ଗଣତନ୍ତ୍ର ରାଷ୍ଟ୍ରରେ ଏମିତି ଅନେକ ସ୍ଥାନ ଅଛି ଯେଉଁଠିକି ଆଇନର ଶୃଙ୍ଖଳା ଠିକ୍ ଭାବେ କାର୍ଯ୍ୟ କରିପାରୁନାହିଁ, ହୁକୁମରେ ଚାଲୁଛି ପ୍ରଶାସନ। ଏମିତି ଏକ ଘଟଣା ଦେଖିବାକୁ ଆସିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର କାଳିକି ପଞ୍ଚାୟତରେ। ମନ୍ଦିରକୁ ପୂଜା ନେଇ ନିରାଶ ହୋଇ ଫେରିଲେ 5 ପରିବାର। ଗ୍ରାମ୍ୟ କମିଟିର ଧମକକୁ ଖାତିର ନକରି ଥାନାର ଆଶ୍ରୟ ନେଲେ ପରିବାର ଲୋକେ। ଅନ୍ୟ ଗ୍ରାମ ବାସିନ୍ଦାଙ୍କ ପରି ବାସ କରନ୍ତି ନିର୍ମଳ ମହାପାତ୍ର, ପରିମଳ ମହାପାତ୍ର, ବିମଳ ମହାପାତ୍ର ଏବଂ ସର୍ବେଶ୍ୱର ମହାପାତ୍ର। ଏମାନଙ୍କୁ ଗ୍ରାମ୍ୟ କମିଟି ପୂଜା କରିବା ପାଇଁ କଟକଣା ଲଗାଇଛି। ଏପରିକି ମନ୍ଦିର କାନ୍ଥରେ ଏମାନଙ୍କ ନାମ ଲେଖାଯାଇ ସର୍ବସାଧାରଣରେ ଜଣାଇ ଦିଆଯାଇଛି। ଗ୍ରାମ୍ୟ କମିଟି ଉକ୍ତ ପରିବାର ଉପରେ 2ରୁ 5 ହଜାର ଲେଖାଏଁ ଟଙ୍କା ଚାନ୍ଦା କରିଥିଲେ। ଚାନ୍ଦା ଟଙ୍କା ଦେଇ ନ ପାରିବାରୁ ଉକ୍ତ ପରିବାରକୁ ମନ୍ଦିରରେ ପୂଜା କରିପାରିବେ ନାହିଁ ବୋଲି କହିଥିଲେ ଗ୍ରାମ୍ୟ କମିଟି ମାଲିକ। ଗ୍ରାମ୍ୟବାସୀଙ୍କ ଚାନ୍ଦା ପଇସାରେ ବ୍ରାହ୍ମଣ ଦରମା ନେଉଥିବାରୁ ଯିଏ ଚାନ୍ଦା ନ ଦେବ ତାର ନାମ ମନ୍ଦିର କାନ୍ଥରେ ଲେଖାଯିବ ବୋଲି ପ୍ରକାଶ କରିଛନ୍ତି। ଦୀର୍ଘ 8 ବର୍ଷ ଧରି ଏହି ନିୟମ ଚାଲୁ ରହିଛି। ତୁରନ୍ତ ଏହି ସମସ୍ୟାର ସମାଧାନ ନହେଲେ ମନ୍ଦିରମାନଙ୍କରେ ଶସ୍ତା ରାଜନୀତି କରୁଥିବା ମୁଷ୍ଟିମେୟ ଲୋକଙ୍କ ପାଇଁ ମନ୍ଦିର ପରି ଧାର୍ମିକ ଅନୁଷ୍ଠାନ କଳଙ୍କିତ ହେବ।
ସେ ଯେଉଁ ମନ୍ଦିରରେ 5 ଜଣଙ୍କ ନାମ ଲେଖାଯାଇଛି, ତା ଭିତରୁ ମୁଁ ଜଣେ। ସୋମବାର ଦିନ ମୁଁ ମୋ ସ୍ତ୍ରୀଙ୍କ ସହିତ ମନ୍ଦିରକୁ ଯାଇଥିଲି ପୂଜା ଦେବା ପାଇଁ। ସେଠି ନନା ପୂଜା କଲେ ନାହିଁ, ପରନ୍ତୁ ଗାଁର ଯେଉଁ ଲୋକ ମନ୍ଦିର କମିଟିର ମେମ୍ବର ବୋଲି ଆମେ ଜାଣୁଛୁ, ସେମାନେ ଆମ ସାଙ୍ଗରେ ମାରଧର କଲେ, ଆମକୁ ପୂଜା ଦେବା ପାଇଁ ଦେଲେ ନାହିଁ, ଆମକୁ ସେଠୁ ପିଟି ଘୋଡ଼େଇଲେ, ଆମେ ପ୍ରାଣ ବିକଳରେ ସେଠୁ ପଳେଇ ଆସିଥିଲୁ।
ନନାକୁ ଡାକିଲାରୁ ନନା ଆସିଲାରୁ କହିଲେ ଯେ ଆମେ ପୂଜା କରିବୁନୁ, ଏଇ କାନ୍ଥରେ ଯେ 5 ଜଣଙ୍କ ନାଁ ଲେଖା ହେଇଛି ସେମାନଙ୍କର ପୂଜା କରିବୁନୁ। କ'ଣ ପାଇଁ କରିବନି ନା, ମୋତେ ମନା କଲେ, ମନ୍ଦିର କମିଟି ମାନେ ମନା କଲେ ଯେ ସେ 5 ଜଣଙ୍କର ପୂଜା କରିବନି।
Bureau report, Odisha mobile TV. Jatani ନିର୍ବାଚନ ମଣ୍ଡଳୀର ବିଙ୍କୁଡ଼ିଆଠାରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବକୁ ପୂର୍ବତନ ଜିଲ୍ଲା ସଭାପତି ସନ୍ତୋଷ ଜେନା ନେତୃତ୍ୱ କରିଥିଲେ। ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ 200 ପୁରୁଷ ଓ ମହିଳା ବିଜେଡି କର୍ମୀରେ ପଦ୍ମ ଧରିଛନ୍ତି। ପ୍ରମୁଖ କର୍ମୀମାନଙ୍କ ମଧ୍ୟରେ ସମିତି ସଭ୍ୟା ଅଞ୍ଜଳି ପ୍ରଧାନ, ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ ପାଲି ମହାନ୍ତି, ସଂଯୁକ୍ତା ମହାନ୍ତି ଏବଂ ମୁଖ୍ୟ ବିଜେଡି କର୍ମୀମାନଙ୍କ ମଧ୍ୟରେ ଶୁଭମ ମହାନ୍ତି, ପପୁ ବାରିକ, ରବୀନ୍ଦ୍ର ଜେନା, ଧନେଶ୍ୱର ଜେନା ପ୍ରମୁଖ ବିଜେପିରେ ସାମିଲ ହୋଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଜିଲ୍ଲା ପରିଷଦ ବିନତୀ ଜେନା, ଜିଲ୍ଲା ମହିଳା ମୋର୍ଚ୍ଚା ଉପସଭାପତି ଲିଲି ବଡ଼ଜେନା, କୃଷ୍ଣଚନ୍ଦ୍ର ସାମନ୍ତରାୟ, ରାଜେଶ ମହାପାତ୍ର ସମେତ 7 ଜୋନ୍ ଉପସଭାପତି ଯୋଗ ଦେଇଥିଲେ। ଜୟନ୍ତ ସାହୁ ସଭା ପରିଚାଳନା କରିଥିଲେ। ପ୍ରାୟ 80 ଜଣ ମହିଳା ଓ 150 ଜଣ ପୁରୁଷ ଏହି ମିଶ୍ରଣ ପର୍ବରେ ଯୋଗଦାନ କରିଥିଲେ। ଖୋର୍ଦ୍ଧାରୁ ବିକ୍ରମ କେଶରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଚାଷ କରୁଥିବା ସମୟରେ ଟ୍ରାକ୍ଟର ଓଲଟି ଜଣେ ମୃତ। ଗୁଣପୁର ସବଡିଭିଜନ ଅନ୍ତର୍ଗତ କାଲମା ଗ୍ରାମରେ ଆଜି ଜଣେ ଚାଷୀଙ୍କ ଜମିରେ ଟ୍ରାକ୍ଟର ଯୋଗେ ଚାଷ କରୁଥିବା ସମୟରେ ମାଟି ଅତଡ଼ା ଖସିଯିବାରୁ ଟ୍ରାକ୍ଟରଟି 2 ଫୁଟ ତଳକୁ ଖସି ପଡ଼ିଥିଲା। ଫଳରେ ଡ୍ରାଇଭର କୀର୍ତ୍ତ ଶବରଙ୍କ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଟ୍ରାକ୍ଟରର ବିଭିନ୍ନ ଅଂଶ ଭାଙ୍ଗି ଯାଇଥିଲା। ତେବେ ଖବର ପାଇ ଗୁଣପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଗୁଣପୁରରୁ ପ୍ରଶାନ୍ତ କୁମାର କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦ୍ରାପଡ଼ା ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳଙ୍କ ଦବଙ୍ଗଗିରିକୁ ନେଇ ଚର୍ଚ୍ଚା। ଗତକାଲି ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ରାଉତ ରାଜନଗର ତହସିଲ ରାଜସ୍ୱ ନିରୀକ୍ଷକଙ୍କ ଏକ ବୈଠକରେ ଯୋଗ ଦେବା ପାଇଁ ଯାଉଥିବା ବେଳେ 2 ଜଣ ରାଜସ୍ୱ ନିରୀକ୍ଷକ ଡେରିରେ ପହଞ୍ଚିବାରୁ 2 ଜଣଙ୍କୁ ଉଠବସ କରାଇଥିଲେ ଓ ସେମାନଙ୍କ ମଧ୍ୟରୁ ଜଣକୁ ଜାତିଆଣ ଆକ୍ଷେପ ବି କରିଥିଲେ। ଏହାକୁ ନେଇ ଆଜି ଜିଲ୍ଲା ରାଜସ୍ୱ ନିରୀକ୍ଷକ ସଂଘ ଜିଲ୍ଲାପାଳଙ୍କୁ ଭେଟି ଅତିରିକ୍ତ ଜିଲ୍ଲାପାଳଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି। 2 ଜଣ ରାଜସ୍ୱ ନିରୀକ୍ଷକ ହେଉଛନ୍ତି ଗୁପ୍ତି ରାଜସ୍ୱ ନିରୀକ୍ଷକ କରୁଣାକର ମଲ୍ଲିକ ଓ ରିଘାଗଡ଼ ରାଜସ୍ୱ ନିରୀକ୍ଷକ ଶରତ କୁମାର ବେହେରା। ଏପରି ଜଣେ ବରିଷ୍ଠ ଅଧିକାରୀଙ୍କ ଏଭଳି କାର୍ଯ୍ୟକୁ ଜିଲ୍ଲା ନିରୀକ୍ଷକ ସଂଘ ନିନ୍ଦା କରିଛନ୍ତି। Bureau report, Odisha mobile TV. 5 ଦଫା ଦାବିକୁ ନେଇ ଜାତୀୟ ରାଜପଥକୁ ଅବରୋଧ କଲେ ଶତାଧିକ ଚାଷୀ। କଳାହାଣ୍ଡି ଜିଲ୍ଲା ଓ ଜୁନାଗଡ଼ଠାରେ ଶତାଧିକ ଚାଷୀମାନଙ୍କର ସମାବେଶ ଦେଖିବାକୁ ମିଳିଛି। ଏହାସହ ଚାଷୀ ନେତାମାନେ ସେମାନଙ୍କର 5 ଦଫା ଦାବିକୁ ନେଇ ଜାତୀୟ ରାଜପଥ NH 26କୁ ଅବରୋଧ କରିଥିଲେ। ଦାବିଗୁଡ଼ିକ ମଧ୍ୟରେ ଇନ୍ଦ୍ରାବତୀ ନଦୀର ଦକ୍ଷିଣ ମୁଖ୍ୟ କେନାଲର କାର୍ଯ୍ୟକୁ ତୁରନ୍ତ ଆରମ୍ଭ କରିବା ସହିତ 60 ବର୍ଷରୁ ଅଧିକ ଚାଷୀଙ୍କୁ ପେନ୍ସନ୍ ପ୍ରଦାନ, କୃଷି ଋଣ ଛାଡ଼କୁ ନେଇ ଆନ୍ଦୋଳନ କରିଥିଲେ। ଏହା ସହିତ ସ୍ୱାମୀନାଥନ କମିଶନଙ୍କ ଆଧାରରେ ଧାନର କ୍ୱିଣ୍ଟାଲ ପ୍ରତି ଦର 3000 ଟଙ୍କା ଧାର୍ଯ୍ୟ କରିବାକୁ ନେଇ ଦାବି କରିଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ସମସ୍ତ ସରକାରୀ ଅଫିସ ଓ ଯାନବାହନକୁ ଅଚଳ କରାଯିବ ବୋଲି କହିଥିଲେ।
ଚାଷୀମାନଙ୍କର ପେଟର ଭୋକର ଯେନ୍ ରୋଷଟା ଆଜି ପ୍ରତିପାଦିତ କରବାର ଲାଗି ଚାଷୀମାନେ ରାଜରାସ୍ତାକେ ଉତରିଛନ୍। ଆଉ ଚାଷୀମାନେ ଯେ ସମ୍ପୂର୍ଣ୍ଣ ଭାବରେ ସାମାଜିକ ଆର୍ଥିକ ଦ୍ୱାରା ଉପେକ୍ଷିତ ହେଇଛନ୍।
କଳାହାଣ୍ଡିରୁ ଗୟାରାମ ପୂଜାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଆସନ୍ତା 24 ଘଣ୍ଟାରେ 12ଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ 12ଟି ଜିଲ୍ଲାରେ ଘଡ଼ଘଡ଼ି ସହ କୁଆପଥର ମାଡ଼ ହେବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ 50ରୁ 60 କିଲୋମିଟର ମଧ୍ୟରେ ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଏହି ସମୟରେ ଘରୁ ନ ବାହାରିବା ପାଇଁ କୁହାଯାଇଛି। ଉତ୍ତର ଉପକୂଳ ଓଡ଼ିଶାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କନ୍ଧମାଳ ଆଦି ଅଞ୍ଚଳରେ ଆଗାମୀ 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ବର୍ଷା ସହିତ କୁଆପଥର ମାଡ଼ ମଧ୍ୟ ହୋଇପାରେ। Bureau report, Odisha mobile TV. ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। 6 ଘଣ୍ଟାର ଅପରେସନ ପରେ ପ୍ରାଣ ଫେରି ପାଇଲେ ପ୍ରାଣକୃଷ୍ଣ। ଦିବ୍ୟାଙ୍ଗ ନାବାଳିକାକୁ ଦୁଷ୍କର୍ମ କରି ଫେରାର ହେଲା 58 ବର୍ଷୀୟ ବୃଦ୍ଧ। ଅଚ୍ୟୁତ ସାମନ୍ତଙ୍କ ଆଦର୍ଶ ପାଳିତ ହେଲା ଆକ୍ଟ ଅଫ୍ ଗିଭିଂ, ହୃଦୟରୁ ଦେବା ପାଇଁ ଦିନଟିଏ। ଆସନ୍ତା 19ରେ ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ଆସନ୍ତା 24 ଘଣ୍ଟା ମଧ୍ୟରେ 12ଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।